ଜୟ ହରିହର ମହାଦେବ କି ଜୟ। ମୁଁ ଅବସରପ୍ରାପ୍ତ ସୈନିକ ସୁନୀଲ କୁମାର ମାଝୀ। ମୁଁ ଯାଇଥିଲି ମହାକୁମ୍ଭ ମେଳା ପ୍ରୟାଗରାଜ। ସେଠାରୁ ମୁଁ ଗଙ୍ଗା ଜଳ ଆଣିଛି। ସେଠି ତ୍ରିବେଣୀ ଘାଟରେ ସ୍ନାନ କଲି। 144 ବର୍ଷରେ ଥରେ ମହାସଂଯୋଗ ଘଟେ, ତେଣୁ ସେଟାକୁ ଯାଇ ମୁଁ ଗଙ୍ଗା ଜଳ ଆଣିଛି। ଆଉ ମୁଁ ପ୍ରତ୍ୟେକ ଶିବ ପୀଠରେ, ଶୈବପୀଠରେ ଜଳ ଅର୍ପଣ କଲି। ମୁଁ ବର୍ତ୍ତମାନ ପହଞ୍ଚିଛି ଆମ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଦୁର୍ଗାପୁର ଗ୍ରାମର ଏଇ ହରିହର ଶିବ ମନ୍ଦିର। ଏ ହରିହର ଶିବ ମନ୍ଦିର ମାହାତ୍ମ୍ୟ ଏବଂ ବାବାଙ୍କର ଅପାର କରୁଣା ଅଛି। ସକାଳୁ ଏଠି ଆମର ହଜାର ହଜାର ଭକ୍ତ ଏକତ୍ରିତ ହୋଇଥିଲେ। ସନ୍ଧ୍ୟାରେ ମହାଦୀପ ଉଠିବ। ଭାଇ ଭଉଣୀ, ମା ମାଉସୀମାନେ ସମସ୍ତେ ଏଠିକୁ ଆସିଛନ୍ତି ଏବଂ ଆମର ଦୁର୍ଗାପୁର ଗାଁରେ ଯେଉଁ ହରିହର ମନ୍ଦିର ଅଛି, ହରି ଓ ହର ଜଣେ ସୃଷ୍ଟିର ପାଳନକର୍ତ୍ତା, ଆଉ ଜଣେ ତାର ସଂହାରକର୍ତ୍ତା। ଏଇ ଦୁଇଙ୍କର ଆରାଧନା ସ୍ଥଳୀକୁ ଶିବଶଙ୍କର ବା ଭୋଳାଶଙ୍କର କୁହାଯାଏ। ଆଜି ମହାଶିବରାତ୍ରି ଜାଗର ମହାଦୀପ ସନ୍ଧ୍ୟାରେ ଉଠିବ ଏବଂ ସମସ୍ତ ଭକ୍ତ ଭାଇ ଭଉଣୀ ମା ମାଉସୀଙ୍କୁ ହରିହର ମହାଦେବ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ବାବା ପାଦ ତଳେ ଆମେ କୋଟି କୋଟି ପ୍ରାର୍ଥନା ଜଣାଉଛୁ। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି ଆମ ଶିବ ମନ୍ଦିର ବାହାରକୁ ଆସିବେ ଏବଂ ଇଏ ହେଉଛନ୍ତି ଆମ ନନ୍ଦୀ ଏବଂ ସମସ୍ତ ଭାଇ ଭଉଣୀ, ମା ମାଉସୀ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ସନ୍ଧ୍ୟାକୁ ଆମର ମହାଦୀପ ଉଠିବ ଏବଂ ସମସ୍ତେ ଜାଗର ଜାଳି ଉଜାଗର ରହିଛନ୍ତି ଏବଂ ହରିହର ସମସ୍ତଙ୍କୁ ଏବଂ ଜଗତର କଲ୍ୟାଣ କରନ୍ତୁ। ବାବାଙ୍କ ପାଦ ତଳେ ଆମେ କୋଟି କୋଟି ପ୍ରାର୍ଥନା କରୁଛୁ। ବୋଲ ହରିହର ମହାଦେବ କି ବୋଲ ହରିହର ମହାଦେବ କି ବୋଲ ଶଙ୍କର ଭଗବାନ କି ବୋଲ ଭୋଳା ଶଙ୍କର କି
ଜୟ। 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 ଜୟ।
ଏଠି କିଛି ଭକ୍ତ ଅଛନ୍ତି। ମୁଁ କ୍ୟାମେରା ଆପଣ ଯୋଉ ଏଠି ଆସୁଛନ୍ତି ଆମ ଦୁର୍ଗାପୁର ଗ୍ରାମର ହରିହର ଠାକୁର, ତାଙ୍କ ବିଷୟରେ କିଛି କହିବେ କି କୁହନ୍ତୁ। ମନ୍ଦିର କେମିତି, ଆପଣଙ୍କର କ'ଣ କେମିତି, ତାଙ୍କ ବାବାଙ୍କ ପ୍ରତି କହିପାରିବେ? ମାଉସୀ ମାଉସୀ କହିବେ, ମାଉସୀ ମାଉସୀ ଟିକେ କୁହନ୍ତୁ। ଯାହା ମାଉସୀକୁ ଧନ୍ୟବାଦ। ମାଉସୀ ଜଣେ ଶିବଙ୍କର ଭକ୍ତ, ସେ ମଧ୍ୟ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ହରିହର ଠାକୁରଙ୍କର ଆଶୀର୍ବାଦ ତାଙ୍କ ପରିବାରରେ ପଡ଼ିଥାଉ ଏବଂ ଜଗତକୁ କଲ୍ୟାଣ କରିଥାଉ। ବାବା ହରିହର ମହାଦେବଙ୍କ ବୋଲ ହରିହର ମହାଦେବ କି ବୋଲ ହରିହର ମହାଦେବ କି।
ଜୟ।
ହୁଳ ହୁଳି ଦିଅନ୍ତୁ।
ସାଇଡ୍ ଛାଡ଼ ଟିକେ।
କରିବା ଟିକେ ରୁହ ଟିକେ। ସକାଳୁ ବସିଲି।